ବର୍ତ୍ତମାନ ସୁଦ୍ଧା ଯେଉଁଟାକି ରହୁଛି ଆମର 1 ଜୁନରୁ ଆଜି ଯେଉଁଟା ରହୁଛି 2 ଜୁଲାଇ ମଧ୍ୟରେ ରାଜ୍ୟରେ 167 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 227 ମିଲିମିଟର ତୁଳନାରେ 26% ବର୍ତ୍ତମାନ ସମୟରେ କମ୍ ରହିଛି। ତାର ମୁଖ୍ୟ କାରଣ ହେଉଛି ଯେଉଁଟାକି ମୌସୁମୀ ବିଳମ୍ବରେ ରହିଥିଲା। ପାଖାପାଖି ଯେଉଁ ଆମେ ଦେଖିବା ପାଖାପାଖି 10-12 ଦିନ ବିଳମ୍ବରେ ମୌସୁମୀ ରାଜ୍ୟକୁ ଅଗ୍ରସର ହୋଇଥିଲା। ବର୍ତ୍ତମାନ ଯେଉଁ ନିମ୍ନଚାପ ରେଖାଟି ରହିଥିଲା, ଯେଉଁ ପୂର୍ବ ପଶ୍ଚିମ ଭାବରେ ଯେଉଁ ନିମ୍ନଚାପ ରେଖା ମୌସୁମୀ ସହିତ ଜଡ଼ିତ ଥାଏ, ତାହା ଆମର ଯେଉଁ ରହୁଛି ଯଥେଷ୍ଟ ଉତ୍ତରରେ ରହୁଥିବାରୁ କିଛି ଦିନ ଧରି ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଥିଲା। ବର୍ତ୍ତମାନ ଯାହା ସ୍ଥିତି ରହୁଛି, ସେ ଧୀରେ ଧୀରେ ତାର ଯେଉଁ ସାଧାରଣ ଅବସ୍ଥାନ ରହୁଥାଏ ତାଠାରୁ ଯଥେଷ୍ଟ ଦକ୍ଷିଣରେ ବର୍ତ୍ତମାନ ଆଡ଼କୁ ମୁହାଁଇଛି। ତେଣୁ ମୌସୁମୀ ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରିବାର ସମ୍ଭାବନା ରହୁଛି। ଆଜି ଯଦି ଦେଖିବା, ଏହା ବିକାନେରରୁ ବାହାରି, ରାଜସ୍ଥାନର ବିକାନେରରୁ ବାହାରି ଯେଉଁଟାକି ରାଜସ୍ଥାନର ଦୋସା, ଗ୍ୱାଲିୟର, ସିଦ୍ଧି, ଅମ୍ବିକାପୁର, ବାଲେଶ୍ୱରରୁ ଦେଇ ଏହା ଆମର ଯେଉଁଟା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯାଏଁ ଇଆ ଲମ୍ବିଛି, ଯେଉଁଟାକି ସମୁଦ୍ର ପତନ ପାଖାପାଖି ଉପରେ ରହୁଛି। ଏବଂ ତା ସହିତ ଏଇ ଯେଉଁ ନିମ୍ନଚାପ ରେଖା ରହୁଛି, ମୌସୁମୀ ସହିତ ଜଡ଼ିତ ଯେଉଁ ନିମ୍ନଚାପ ରେଖା, ତା ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶା ସମେତ କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ଆଜି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି। ତା ସହିତ ଯଦି ଦେଖିବା, ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମୟୂରଭଞ୍ଜ, କେଉଁଝରରେ ବି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଆମର ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶାରେ ରହିବ। ପାର୍ଶ୍ୱବର୍ତ୍ତୀ ଯେଉଁଟାକି ଡେ 3ରେ ଯେଉଁଟା ପାଖାପାଖି ଆମର ରହୁଛି ଆଜି 2, 3, 4 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଯେ ଦେଖିବା ଆମର ଜିଲ୍ଲାଗୁଡ଼ିକ ମୁଖ୍ୟତଃ ଭାବରେ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରହି ରେକର୍ଡ଼ ହେବାର ସମ୍ଭାବନା ରହୁଛି। ବର୍ଷାର ବିସ୍ତୃତି ଯେଉଁଟାକି ଆମର 4 ତାରିଖ ଠାରୁ ଧୀରେ ଧୀରେ ବୃଦ୍ଧି ହେବ। ତା ସହିତ ଆମର ଯଦି ଦେଖିବା କିଛି ଯେଉଁ 4 ଏବଂ 5 ବିସ୍ତୃତି ବର୍ଷାର ମଧ୍ୟ ସମ୍ଭାବନା ରହୁଛି।